ରାଜ୍ୟରେ ପ୍ରଥମ ଥର ସରକାର ଗଢ଼ିବାକୁ ଯାଉଛି ବିଜେପି। କିଏ ହେବେ ମୁଖ୍ୟମନ୍ତ୍ରୀ?
ହଁ, ମୁଁ ଜାଣିଛି, ମୁଁ ଜାଣିଛି।
ଦଳର ବିପର୍ଯ୍ୟୟ ବେଳେ ବଢିଲା ଚର୍ଚ୍ଚା।
ହେ ପ୍ରଭୁ!
ବିଜେଡିକୁ ମିଳିଲା ନୂଆ ଉତ୍ତରାଧିକାରୀ।
कौन है वो, कौन है वो, कहाँ से वो आया?
କୁ ମିଳିଲା ନୂଆ ଉତ୍ତରାଧିକାରୀ।
ଇତିହାସ ପାଲଟି ଯାଇଥିବା
ଦଳର ବିପର୍ଯ୍ୟୟ।
ଆଁ? ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଏଇ ଗୋଟିଏ ଭିଡିଓରେ। ଆଉ ଡେରି କରିବାନି, ଚାଲ ଚାଲ ଚାଲ।
ॐ ଟୁଡେଜ୍ ଗବେଷଣାତ୍ମକ ଭିଡିଓ ଆରମ୍ଭं କୃତ୍वा। ଆଜ୍ଞା ନମସ୍କାର ଆଜ୍ଞା। ପ୍ରଥମରୁ 2 ସେକେଣ୍ଡ, ବେଶୀ ନାହିଁ ମ, 2 ସେକେଣ୍ଡର ଗୋଟେ ଶୋକ ସଭା ବିଜେଡି ପାଇଁ ହେଇଗଲା ଆଜ୍ଞା। ଦେଖନ୍ତୁ, ବିଜେଡି ତ ହାରିଯାଇଛି। ଯୋଉଠି ଦେଖିବେ ସେଇଠି ଏବେ ଖାଲି ପଲିଟିକ୍ସର ଚର୍ଚ୍ଚା। ଲୋକ ଗୁଡ଼ା କଥା ହଉଛନ୍ତି, ଭାଇ ଆମେ ବିଶ୍ୱାସ କରିପାରୁନୁ, ବିଜେଡି, ବିଜୁ ଜନତା ଦଳ ଓଡ଼ିଶାରେ ହାରିଗଲା, 24 ବର୍ଷର ସରକାର ହାରିଗଲା। ଏମିତି ଆଜ୍ଞା ସବୁ ଚା ଖଟିରେ ହେଇଯାଉ, ବରା ଖଟିରେ ହେଇଯାଉ, ଚାଟ ଦୋକାନରେ ହେଇଯାଉ, ଚିକେନ ଦୋକାନରେ ହେଇଯାଉ, ମଟନ ଦୋକାନରେ ହେଇଯାଉ, ସବୁ ଜାଗାରେ ଏଇ ଗୋଟିଏ ଚର୍ଚ୍ଚା। ଆଜି ସନ୍ଧ୍ୟା ବେଳକୁ ବରା ଖାଉଥିଲା ବେଳେ ଜଣେ ଭାଇନା ସାଙ୍ଗରେ ଦେଖା ହେଲି। ଭାଇନା କହୁଛନ୍ତି, ଭାଇ ମତେ ବିଶ୍ୱାସ ହଉନି ବା, ନବୀନ ବାବୁ ହାରିଗଲେ ଓଡ଼ିଶାରେ, ଇଟ୍ can not, ମାନେ ବିଲିଭ ମୁଁ କରିପାରୁନି। ମୁଁ କହିଲି, ଭାଇ ତମେ କାହାକୁ ଭୋଟ ଦେଇଥିଲ? ସିଏ କହୁଛି, ମୁଁ ଦେଇଥିଲି ପଦ୍ମକୁ। ଶଳା ହଇରେ, ତୁ ପଦ୍ମକୁ ଭୋଟ ଦେବୁ ଆଉ ଆସିକି ମନ ଦୁଃଖ କରିବୁ ନବୀନ ବାବୁ ହାରିଯିବ ବୋଲି? କଣ ମାରିକି ତମ ଗାଣ୍ଡି ପୁରା ନାଲି କରିଦିଅନ୍ତି, ବୁଝିଲା? ହଉ, ଛାଡ଼ ଛାଡ଼, ଯାହା ହେଲା ହେଲା। ମେନ୍ ଜିନିଷ ଏବେ ବିଜେପି ତ ଜିତିଗଲା, ବିଜେପି ସରକାର ଗଢିବ। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ? Who is the next CM of Odisha? ନବୀନ ବାବୁଙ୍କ ସ୍ଥାନରେ ବସିବ କିଏ? ରାଜଗଦି କାହାର? ଏ ବୁଆ, ଏମିତି ଗୁଡ଼ାଏ ପ୍ରଶ୍ନ ଆଜ୍ଞା ନ୍ୟୁଜରେ ପୁରା ଉଥାଲ ପୁଥାଲ ମଚଉଛି। ମୁଁ ଭାବିଲି ମୁଁ କାହିଁ ଟିକେ ଆପଣଙ୍କୁ କହିବିନି, କହିବି ନା ଆଉ। କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ? This is now the biggest question of Odisha and I am now going to tell the prediction and the answer to you. English ଭୁଲ ଭାଲ କ୍ଷମା କରିଦେବେ, କିନ୍ତୁ କହିବି। କିଛି ଦିନ ପୂର୍ବରୁ ବିଜେପି ଦଳ କହିଥିଲା ଯେ ଯଦି ଓଡ଼ିଶାରେ ଆମେ ସରକାର କରିବୁ, ତାହେଲେ ୟଙ୍ଗ ଡାଇନାମିକ ପର୍ସନାଲିଟିର ଜଣେ ଏମିତି ଲୋକଙ୍କୁ, ଓଡ଼ିଶାର ଯିଏ ହେଇଥିବ ପୁଅ ବା ଓଡ଼ିଶାର ଯିଏ ଝିଅ ହେଇଥିବ, ତାକୁ ମୁଖ୍ୟମନ୍ତ୍ରୀ କରିବୁ। ତେବେ ଆଜ୍ଞା ୟଙ୍ଗ, ଡାଇନାମିକ ଓ ଏନର୍ଜେଟିକ ଓଡ଼ିଶାରେ କିଏ ଅଛି? ବହୁତ କମ ଜଣ ଅଛନ୍ତି ଆଜ୍ଞା। ମତେ ଲାଗୁଛି ଏଇ ପଦ ପାଇଁ ବା ଏଇ ୟଙ୍ଗ, ଡାଇନାମିକ, ଏନର୍ଜେଟିକ ପାଇଁ ଜଣେ ହିଁ ସୁଇଟେବୁଲ, ଜଣେ ହିଁ ଉପଯୁକ୍ତ, ଆଉ ସିଏ ହଉଛି ମୁଁ। ସରି ସରି ଆଜ୍ଞା, it's a ହାରାମି ଟାଇପ୍ ଅଫ୍ ଆନ୍ସର, ମୁଁ ଜାଣିଛି, ମୋତେ କ୍ଷମା କରିଦିଅନ୍ତୁ, କିନ୍ତୁ it's a joke, it's a joke, ମଜାକ କରୁଥିଲି। ତେବେ ଆଜ୍ଞା ବର୍ତ୍ତମାନ ସିରିୟସ୍ ଆଡ଼କୁ ଯିବା ଯେ ସତକୁ ସତ ଓଡ଼ିଶାର ନେକ୍ସଟ ମୁଖ୍ୟମନ୍ତ୍ରୀ କିଏ ହେବେ? ଯାହା ଇନଫର୍ମେସନ ଏପର୍ଯ୍ୟନ୍ତ ମିଳୁଛି, ଗିରିଶ ମୁର୍ମୁ, ସୁରଜ ସୂର୍ଯ୍ୟବଂଶୀ, ବୈଜନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, କନକ ବର୍ଦ୍ଧନ ସିଂ ଦେଓ, ଲକ୍ଷ୍ମଣ ବାଗ ଆଉ ଧର୍ମେନ୍ଦ୍ର ପ୍ରଧାନ। ଏଇ 7 ଜଣଙ୍କର ନାଁ ଆଜ୍ଞା ଏବେ ଭାଇରାଲ ହେବାରେ ଲାଗିଛି ଯେ ଏଇ 7 ଜଣଙ୍କ ଭିତରୁ ଯିଏ ବି ଜଣେ ହେଇପାରନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। କିନ୍ତୁ ଆଜ୍ଞା ଏଇ 7 ଜଣଙ୍କ ଭିତରୁ ଯଦି ମୁଁ ଚୁଜ୍ କରିବି, ତାହେଲେ ମୁଁ ଟପ୍ 4 ଦଉଛି। ଟପ୍ 4ରେ ପଳେଇ ଆସିବେ ଧର୍ମେନ୍ଦ୍ର ପ୍ରଧାନ। ମୁକୁ ଭାଇ ନମସ୍କାର, ଭଲ ଭଲ ତ? ଦୁଇରେ ହଉଛନ୍ତି ଅପରାଜିତା ମ୍ୟାଡମ। ମ୍ୟାଡମ ନମସ୍କାର, ସବୁ ଭଲ ଭଲ ତ? ହଁ, ଠିକ ଅଛି। 3 ନମ୍ବରରେ ହଉଛନ୍ତି ସୁରଜ ସୂର୍ଯ୍ୟବଂଶୀ, ମୋ ଭାଇ। ବାବାନା ଭଲ ଅଛୁ ନା ଭାଇ? ଭାଇ ତମ ପାର୍ଟି ବାଟି ଜିତିଲା, କାହିଁ ଫୋନ ଫାନ୍ ତ ନାହିଁ ରେ ବାବନା ତୋର? ଫୋନ ଫାନ୍ ଟିକେ କରିକି ଟିକେ ମଗା ଟିକେ, ହଉ ଟିକେ। ସୁରଜ ସୂର୍ଯ୍ୟବଂଶୀ ଭାଇ ଦେଖ କଣ ଗୋଟେ ସେଟିଂ କର। ଆଉ 4 ନମ୍ବରରେ ଆସୁଛନ୍ତି ବୈଜନ୍ତ ପଣ୍ଡା। ସାର୍ ନମସ୍କାର, ହେଲିକପ୍ଟର ଭଲ ଅଛି ତ? ହେଲିକପ୍ଟର ଠିକ ଅଛି। ଏଇ ଚାରି ଜଣଙ୍କ ଭିତରୁ ଆକ୍ଚୁଆଲି କିଏ ସତ୍ତାକୁ ଆସିବ? ଦେଖନ୍ତୁ ଆଜ୍ଞା, ବିଜେପି ଯାହା ଘୋଷଣା କରିଥିଲା ୟଙ୍ଗ ଏନର୍ଜେଟିକ ପର୍ସନାଲିଟି, ଏମିତି ଆଜ୍ଞା ମୁକୁ ଭାଇନା ତ ସୁଟ୍ କରୁନାହାନ୍ତି, କାରଣ ମୁକୁ ଭାଇନା ତ ଧକେଇ ହେଲେଣି, ମାନେ ମୁଁ କହିବା କଥା ଟିକେ ବୁଢା ହେଇଗଲେଣି। ଅପରାଜିତା ମ୍ୟାଡମ ନାଇଁ, ଚାନ୍ସ ନାହିଁ, ଓଡ଼ିଶା ଲୋକ ଝୁଣି ଖାଇବେ। ତାମିଲ ଶାସନ ବୋଲି ପାଣ୍ଡୁ ସାର୍ଙ୍କୁ ବିଦା କରିଦେଲେ, ଆଉ ବିହାରୀ ନାନୀକୁ କେମିତି ସିଏମ୍ କରେଇବେ? ନା, ହେଇପାରିବନି। 3 ନମ୍ବରରେ ଆସୁଛନ୍ତି ବୈଜନ୍ତ ପଣ୍ଡା। Yes, I think it should be a good option. Educated, well being ଲୋକ ମେ ବି ଲାଗୁଛି କି ବୈଜନ୍ତ ପଣ୍ଡା, କିନ୍ତୁ ଆମ ଟୋକା ଅଛି ସୁରଜ ସୂର୍ଯ୍ୟବଂଶୀ। ଖେଳ କରିବ, ଖେଳ କରିବ ବାପଣା। ମତେ ଲାଗୁଛି ସୁରଜ ସୂର୍ଯ୍ୟବଂଶୀ ଆଉ ବୈଜନ୍ତ ପଣ୍ଡା ଏ ଦି ଜଣଙ୍କ ଭିତରେ ଟିକେ କଡ଼ା ଟକ୍କର ହେଇପାରେ। ନା ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ବା ମୁକୁ ଭାଇ ବି ଆସିପାରନ୍ତି, କିନ୍ତୁ ତା ପାଇଁ ଗୋଟେ କଣ୍ଡିସନ ଅଛି ଯେହେତୁ ମୁକୁ ଭାଇ ଏବେ ଏମପି ଅଛନ୍ତି, ମେମ୍ବର ଅଫ ପାର୍ଲାମେଣ୍ଟ, ତାକୁ କ'ଣ କରିବାକୁ ପଡ଼ିବ? ଯଦି ତାଙ୍କ ଦଳର କେହି ଜଣେ ବିଧାୟକ ପଦରୁ ରିଜାଇନ୍ କରିବେ, ସେ ଯାଇକି ପ୍ରଥମେ ସେଇ ବିଧାୟକ ପଦରେ ଠିଆ ହେବେ, 6 ମାସ ରହିସାରିଲା ପରେ ପୁଣି ଯାଇ ସେଇ ପଦଟା ସିଏ ଭ୍ୟାଲିଡ୍ କରିପାରିବେ ବା ସିଏମ୍ ପଦକୁ ଆସିପାରିବେ। ୟା ମାନେ ମୁକୁ ଭାଇ ବି ଆସିପାରନ୍ତି। କିନ୍ତୁ ମତେ ଲାଗୁଛି ଯେ ବୈଜନ୍ତ ପଣ୍ଡା or Suraj Suryavanshi is good option for Odisha CM। କଣ କହୁଛ, କିଏ ହବ କହୁନ ଟିକେ କମେଣ୍ଟରେ ଲେଖୁନ, କିଏ ହବ ଓଡ଼ିଶାର ନେକ୍ସଟ ମୁଖ୍ୟମନ୍ତ୍ରୀ? ତେବେ ଆଜ୍ଞା, ଇଏ ତ ଗଲା ବିଜେପିର କଥା। ଆପଣମାନେ ଭାବୁଥିବେ ବିଜେଡିର ଅବସ୍ଥା କଣ ହବ, କଣ ହବ? ଆରେ ହାରି ସାରିଲେଣି, ଆଉ ହବ କଣ? ସବୁ କିଛି ମାନେ ପୁରା ବେକାର ହେଇଗଲା, ବିଶ୍ୱାସ କରନ୍ତୁ। କିନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ବିଜେଡିକୁ ଆମେ ଏମିତି ହାଲକାରେ ନେଇପାରିବା ନାହିଁ। ଆଗାମୀ ଦିନରେ ପୁଣି ଥରେ ଶଙ୍ଖ ବାଜିପାରେ, ବୁଝିଲେ ତ? ଆଉ ଏଇଥିପାଇଁ ପ୍ରିପାରେସନ ଏବେଠୁ ଆରମ୍ଭ ହୋଇସାରିଛି। କିଛି ଦିନ ପୂର୍ବରୁ ନ୍ୟୁଜ୍ ଆସିଥିଲା ଯେ ଭିକେ ପାଣ୍ଡିଆନ ସାର୍ ଲୁଚିକି ପଳେଇଛନ୍ତି ଦିଲ୍ଲୀ, ଲୁଚିକି ପଳେଇଛନ୍ତି, ଆଉ ଭଉଣୀ ବାହାଘର ଆଟେଣ୍ଡ କରିବାକୁ ଯାଇଥିବେ ନା। ଦେଖନ୍ତୁ ଆଜ୍ଞା, ହିନ୍ଦୀରେ ଗୋଟେ ଡାୟଲଗ ଅଛି, जब शेर दो कदम पीछे लेता है, ये मत सोचना कि शेर डर गया है। शेर दो कदम पीछे इसलिए लेता है क्योंकि वो शिकार के ऊपर झपट सके। ଆଜ୍ଞା, ଏବେଠୁ ଆରମ୍ଭ ହେଇଗଲାଣି ଓଡ଼ିଶାରେ ପଲିଟିକ୍ସ। ଦେଖନ୍ତୁ, ବିଜେଡିର ନେକ୍ସଟ ଉମ୍ମିଦବାର ବା ଉତ୍ତରାଧିକାରୀ କିଏ ହେବେ, ଏଇଟା ଗୋଟେ ବଡ ପ୍ରଶ୍ନ ହେବେ। ତେବେ ଆଜ୍ଞା, ମୁଁ ଆପଣଙ୍କୁ କହୁଛି ଯେ ବିଜେଡିର ନେକ୍ସଟ ଉତ୍ତରାଧିକାରୀ ମିଳିଯାଇଛି। ସେଇଥିପାଇଁ Mister VK Pandian visited to Delhi। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ବିଜେଡିର ଉତ୍ତରାଧିକାରୀ କିଏ ଅଛି? ଉତ୍ତର ଅଛି ନା ଆଉ। କିନ୍ତୁ ଆଜ୍ଞା, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଏଇ ଭିଡ଼ିଓକୁ ଆପଣମାନେ ଭଲ ପାଇବା ଦେଲେ ଆଉ କମେଣ୍ଟ ବକ୍ସରେ ଲେଖିଲେ ଯେ ପାର୍ଟ 4 ବା ବିଜେଡିର ଉତ୍ତରାଧିକାରୀ କିଏ ହେବ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ବହୁତ ଜଲ୍ଦି ହିଁ ସେ ଭିଡ଼ିଓ ନେଇକି ଆସିବି। କିନ୍ତୁ ଆପଣଙ୍କୁ ଟିକେ କ'ଣ କରିବାକୁ ପଡ଼ିବ ନା, କମେଣ୍ଟ କରିବାକୁ ପଡ଼ିବ। କମେଣ୍ଟ କରିକି ଜଣେଇଦେଲେ ମୁଁ ବହୁତ ଶୀଘ୍ର ଭିଡ଼ିଓ ଆଣିବି। ଆଜିର ଏପିସୋଡରେ ଏତିକି ଥିଲା। ଜାଣିଛି ଭିଡ଼ିଓଟା ଟିକେ ଲମ୍ବା ହେଇଯାଉଛି, କିନ୍ତୁ ଆଜ୍ଞା ଲମ୍ବା ହେବା ସହିତ ଭିଡ଼ିଓଟା ମଜାଦାର କରୁଛି ଆଉ ଆପଣଙ୍କୁ କିଛି ଜିନିଷ ବି ଜଣାଉଛି। ଏତେ ମେହନତ କରୁଛି, ମୋ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଥରେ ଦେଖା ହେବା ଏମିତି ଗୋଟେ ଇଣ୍ଟରେଷ୍ଟିଂ ଆଉ ମଜାଦାର ଟପିକ୍ ସହିତ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଭାଇରାଲିଆ ବାବୁ। ଟାଟା।